ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ସମ୍ମାନ ରଖିବା ସମସ୍ତଙ୍କ କର୍ତ୍ତବ୍ୟ, ସେ ଯେଉଁ ଦଳ ହଉ। ପଞ୍ଜାବରେ ଯେଉଁ ଭଳିଆ ଅଧଘଣ୍ଟା ତାକୁ ଅଟକେଇ ଦିଆଗଲା, ଗୋଟା ଉଚିତ ହେଇନି, ଗୋଟା ଅପମାନ, ଭାରତବର୍ଷର ଅପମାନ। ପ୍ରାଇମ୍ ମିନିଷ୍ଟରକୁ ଅପମାନ ମାନେ ଆମକୁ ଅପମାନ। ସେ ଯେଉଁ ଦଳର ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସେ, ତାଙ୍କ ଦେଶରେ ତାଙ୍କୁ ଜବରଦସ୍ତି ଅଟକାଯିବ, ଏହା ଠିକ୍ ହେଇନି। ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି, ଇନକ୍ୱାରି କରନ୍ତୁ, କାହିଁ ଅଟକିଲା, କିଏ ଅଟକେଇଲା, କ'ଣ ପାଇଁ ଅଟକେଇଲା, ଅନୁସନ୍ଧାନ କରି ଇନକ୍ୱାରି କରି ଯେଉଁମାନେ ସେଥିରେ ଇନଭଲ୍ଭ କଡ଼ା ଦଣ୍ଡ ଦିଆଯାଉ। ଭବିଷ୍ୟତରେ ଯେମିତି ଆଉ କୌଣସି ଲୋକ ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟକୁ ଅଟକେଇବାକୁ ସାହସ କରିବେନି। କଂଗ୍ରେସ ଛୋଟ କାମ କରେନି। କାହାକୁ ଅଟକେଇବା, କାହାକୁ ଧମକେଇବା, କାହାକୁ ଗାଳି ଦେବା, ଏ ଛୋଟ କାମ କଂଗ୍ରେସ କରେନି। କଂଗ୍ରେସ ନାଁରେ ଯଦି ଅକାଳୀ ଦଳ ସେଠି କରିଥିବେ, ଅନ୍ୟ କିଏ କରିଥିବେ, କି ଅରବିନ୍ଦ ସିଂ କରିଥିବ, କି ଆମ ବିଜେପିର ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଯିଏ ଯେଉଁମାନେ ମୋଦିଙ୍କର ଆଣ୍ଟି ସେ କରିଥିବେ। ଅନୁସନ୍ଧାନ କର, କିଏ କରିଛି, କେଉଁ ଦଳ କରିଛି, ସେ ଯେଉଁ ଦଳ ହଉ, ଅନୁସନ୍ଧାନ ଜରିଆରେ ରିପୋର୍ଟିଂ କରି ଯେ ଇନଭଲ୍ଭ କଡ଼ା ଦଣ୍ଡ ଦେବା ଦରକାର, ଯେମିତି ଏଭଳିଆ ଭୁଲ କେବେ କେହି କରିବେନି।